କବିତା ସମ୍ପର୍କରେ କବିତା। କଂସର କାରାଗାରର ରାତ୍ରିର ଅନ୍ଧକାରେ ପ୍ରସବ ଯନ୍ତ୍ରଣାର ଶବ୍ଦରେ ଯେଉଁ ଛୋଟ ଫୁଲଟିଏ ଫୁଟେ, ସେ ଫୁଲର ଅଦୃଶ୍ୟ ଶକ୍ତିର ପରାକ୍ରମରେ ରୁଦ୍ଧ ଦ୍ୱାର ସବୁ ଆପେ ଆପେ ଫିଟେ। ଶତ ସୂର୍ଯ୍ୟର ଆଲୋକରେ କାରାଗାର ଉଦ୍ଭାସିତ ହୁଏ, ଲକ୍ଷ ପଦ୍ମ ଫୁଲ ବାସ୍ନାରେ କାରାଗାର ସୁରଭିତ ହୁଏ। ଦେବକୀ ଓ ବସୁଦେବର ଯେବେ ଦୁଃଖ ଅନ୍ତ ହୁଏ, ତେବେ ଯାଇ କବିତାଟିଏ ଜନ୍ମ ଲାଭ ହୁଏ। କବିତା ଶବ୍ଦ ସବୁ କଥା କହେ, ନୃତ୍ୟ କରେ ଆଉ ସଙ୍ଗୀତ ଶୁଣାଏ। ପୁଣି କେବେ ଛବି ହୋଇଯାଏ, କେଉଁଠି ଉଦୟର ସାତ ସାଗର ପାରି ହୋଇଯାଏ, ପୁଣି ପକ୍ଷୀଟିଏ ହୋଇ ନୀଳ ଗଗନରେ ଉଡ଼ିଯାଏ। ବାସ୍ତବ ଦୁନିଆ ଭିତରେ କବି ସ୍ୱପ୍ନଟିଏ ଦେଖିନିଏ ଆଉ କବିର ଶବ୍ଦ ସବୁ କବିତାରେ ପରିଣତ ହୁଏ। କବି ପଦ୍ମପତ୍ର ସଦୃଶ, ଜଳ ଭିତରେ ଥାଇ ମଧ୍ୟ ଓଦା ହୁଏ ନାହିଁ, ବରଂ ଜଳଟୋପା ପଦ୍ମପତ୍ରରେ ମୁକ୍ତା ପାଲଟିଯାଏ। ଟଳମଳ ଜଳ ବିନ୍ଦୁ ସୂର୍ଯ୍ୟ କିରଣରେ ଝଲମଲ ଝଲମଲ ଦିଶୁଥାଏ। ସେ ମୁକ୍ତା ପ୍ରତି ନିମିଷରେ ଛୋଟ ବାଲିକା ପରି ଡେଉଁଥାଏ। ମୁକ୍ତା ସବୁ ପ୍ରତିକ୍ଷଣେ ବଡ଼ ହେଉଥାଏ, ପୁଣି ସାନ ହେଉଥାଏ। ଜଳଟୋପା ପଦ୍ମପତ୍ରରେ ଯେବେ ଯେ ମୁକ୍ତା ସାଜୁଥାଏ, ହିମାଳୟ ପର୍ବତ ଉପରୁ କାବ୍ୟଗଙ୍ଗା ଝରି ଝରିଯାଏ। କବିତା ଜୀବନ ନୁହେଁ କି ମରଣ ନୁହେଁ, ଅବା ଉତ୍ତର ନୁହେଁ କି ପ୍ରଶ୍ନ ମଧ୍ୟ ନୁହେଁ। ହୃଦୟର ଆବେଗରେ ଯେତେବେଳେ ଅନୁଭୂତି ମିଶେ, ଦୁଃଖର କାରାଗାରରେ ଯେବେ ଯେବେ ମଣିଷ ସନ୍ନ୍ୟାସୀ ହସ ହସେ, ଶବ୍ଦ ସବୁ କବିର କବିତା ହୋଇ ଭାସି ଆସେ। କବିତା ମଣିଷର ମନକୁ ଆଲୋକିତ କରେ, ନୀରବ ଭାଷାକୁ ପ୍ରକାଶ କରେ ଶବ୍ଦ ମାଧ୍ୟମରେ। ଗ୍ରୀଷ୍ମର ପ୍ରଚଣ୍ଡ ମଧ୍ୟାହ୍ନରେ କୋକିଳର ମିଠା ସ୍ୱର ଶୁଭିଯାଏ, ଶବ୍ଦ ସବୁ ମିଶିଯାଇ ଯେବେ କବିତା ରୂପ ପାଏ। କବିତାରେ ସୁଖ ନାହିଁ, ଦୁଃଖ ବି ନାହିଁ, ଆରମ୍ଭ ନାହିଁ, ସମାପ୍ତି ବି ନାହିଁ। କବିତାରେ ଯୁକ୍ତ ନାହିଁ, ବିଯୁକ୍ତ ବି ନାହିଁ। କବିତା ସବୁବେଳେ ସ୍ୱୟଂ ସମ୍ପୂର୍ଣ୍ଣ, ବାସ୍ତବ ସ୍ୱପ୍ନର ମିଳନ। କବିତାର ଶବ୍ଦ ଯେବେ ମଣିଷର ମନ ହରିନିଏ, ସେ ଶବ୍ଦଟି ଶବ୍ଦ ନୁହେଁ, ବରଂ କବିତାଟିଏ, ବରଂ କବିତାଟିଏ।